ଏଇଟା ଭେରି ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ରେକର୍ଡ଼ କରୁଛି। ଆଉ ଯେହେତୁ ଏ ଅଲରେଡ଼ି ଜିନିଷ ମିଡ଼ିଆରେ ଚାଲିଛି, ସେଥିପାଇଁ ମୁଁ କ୍ଲାରିଫିକେସନ୍ ଦେବା ପାଇଁ ଆଉ ଥରେ ଚାହୁଁଛି।
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଗୋଟେ ଟ୍ରୁ ଫ୍ୟାକ୍ଟକୁ ଏକ୍ସପୋଜ କରିବା, I mean ନରି ଭାଇନା ଆଣ୍ଡ ତାଙ୍କ ଫ୍ୟାମିଲିକୁ। ମୁଁ ତାଙ୍କର ପର୍ସନାଲ ଲାଇଫକୁ ଜମାରୁ ଯିବାର ନାହିଁ। ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଯାତ୍ରା ତୁଳସୀର ଓନର ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ ଆଉ ନରି ଭାଇନାଙ୍କ ଭିତରେ, ତାରି ବିଷୟରେ ଆମେ କଥା ହେବା। ଆଉ ସତ କ'ଣ ଆପଣମାନେ ଜାଣିପାରିବେ, ପ୍ରକୃତରେ ନରି ଭାଇନା ଠିକ୍ ନା ଯାତ୍ରା ତୁଳସୀର ଓନର। କିନ୍ତୁ ଏ ଭିଡ଼ିଓରେ ଆଗକୁ ଯିବା ଆଗରୁ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ କମେଣ୍ଟସକୁ ଟିକେ ସମ୍ମାନ ଜଣେଇ ତାଙ୍କୁ ଟିକେ ରିପ୍ଲାଏ ଦେବା, ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ ଏଇ ସ୍କ୍ରିନରେ କ'ଣ ଲେଖା ହେଇଛି। କ୍ୟାପିଟାଲ ରୋଷ୍ଟର ଭାଇନା, ଭିଡ଼ିଓରେ ଆପଣଙ୍କ ନାଁଟା ଟିକେ ମେଣ୍ଟେନ୍ କରନ୍ତୁ। ଭାଇ, ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ କହିଥିଲି, ମୋତେ ଏତିକି ଦୁଃଖ ଲାଗୁଛି ଯେ ଯେଉଁ ଛୋଟିଆ ଫ୍ୟାମିଲିଟି ମୋର, ସେମାନଙ୍କ ସେଇ ସଦସ୍ୟମାନଙ୍କ ଭିତରେ ମୋ ନାଁଟା ଜାଣିନାହାନ୍ତି। ଆଉ ମୁଁ ଫାଇନାଲି କହିଦେଉଛି, ମୋ ନାଁଟା ହେଉଛି ସନ୍ତୋଷ ମହାପାତ୍ର। ଏ ଭିଡ଼ିଓରେ ଆମେ ପାଞ୍ଚଟା ପଏଣ୍ଟ ନେଇ କଥା ହେବା। ନମ୍ବର 1, ନରି ପଣ୍ଡାଙ୍କ ଫର୍ଷ୍ଟ ବାଇଟ୍। ନମ୍ବର 2, ନରି ପଣ୍ଡା ସ୍ତ୍ରୀଙ୍କ କଲ୍ ରେକର୍ଡ। ନମ୍ବର 3, ନରି ପଣ୍ଡା ଝିଅଙ୍କ ଭାଇରାଲ ଭିଡ଼ିଓ। ନମ୍ବର 4, ଯାତ୍ରା ତୁଳସୀ ମାଲିକଙ୍କ ବୟାନ। ଆଣ୍ଡ ନମ୍ବର 5, ଫାଇନାଲି ଯାତ୍ରା ତୁଳସୀର ଯିଏ ମ୍ୟାନେଜର ଅଛନ୍ତି ମନୁ ବାବୁ, ତାଙ୍କର ବୟାନ ଉପରେ। ଯଦି ଭିଡ଼ିଓରେ ମୁଁ କିଛି ଭୁଲ ଭାଲ କହିଦିଏ, ମୋର ପଏଣ୍ଟ ଅଫ୍ ଭ୍ୟୁ ଯାହା ଅଛି, ଯଦି କିଛି ଆପଣଙ୍କୁ ଭୁଲ ଭାଲ ଲାଗେ, କିଛି ଭୁଲ କହିଦେଇଛି ବୋଲି, ତାହେଲେ ଦୟାକରି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦେବେ। ଆକ୍ଚୁଆଲି ନରି ପଣ୍ଡାଙ୍କ ଫର୍ଷ୍ଟ ବାଇଟ୍ ଯେତେବେଳେ ଆସିଲା, ଆପଣମାନେ ଦେଖିଥିବେ, ନରି ପଣ୍ଡା କହିଲେ ମୋତେ ବାଡ଼େଇଛନ୍ତି ଅନନ୍ତ ନାରାୟଣ ଧଳ ଯିଏ ନାଣ୍ଡୁ ବାବୁ ମୋତେ ବାଡ଼େଇଲେ, ମୋ ଗାଲକୁ ବାଡ଼େଇଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ, ମୋତେ ଲଙ୍ଗଳା କଲେ, ଆଉ ମୋତେ ବାଡ଼େଇକି ମୋ କାନରୁ ରକ୍ତ ବାହାରୁଥିଲା, ମୋ ପାଟି ଆଁ କରି ହେଉନି। ଭାଇ, ଏତେ ସବୁ କଥା ହେଲା ପରେ ଆଉ ଆପଣ କଥାବାର୍ତ୍ତା କେମିତି ଏତେ ଭଲରେ କରିପାରୁଥିଲେ? ପଏଣ୍ଟ ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ କଥା, ନରି ପଣ୍ଡାଙ୍କ ସ୍ତ୍ରୀ ଯେଉଁ କହିଲେ କଲ୍ ରେକର୍ଡ଼ କଲେ, ସେ ମୋତେ ଏଆଡ଼ୁ ସିଆଡ଼ୁ ଗାଳି କଲେ। ନରି ପଣ୍ଡା କହିଲେ ତାଙ୍କ ଫାର୍ଷ୍ଟ ବାଇଟ୍ରେ ଯେ ମୁଁ ତାଙ୍କୁ ବାର ବାର କଲ୍ କଲି, ସେ କଲ୍ ନ ପିକ୍ କରିବାରୁ ମୁଁ ମୋ ମିସେସ୍କୁ କହିଲି ତାଙ୍କୁ କଲ୍ କରିବା ପାଇଁ। ଯଦି ମିସେସ୍କୁ କହିଲେ କଲ୍ କରିବା ପାଇଁ, ଆଚ୍ଛା ଆପଣ କଲ୍ଟା କାହିଁକି ରିସିଭ୍ କରୁନଥିଲେ? ବିହାଇଣ୍ଡ the reason ତ କିଛି ଥିବ, ୟା ପଛରେ ନିଶ୍ଚିତ କିଛି କାରଣ ଥିବ। ଆପଣ ଲାଷ୍ଟ ଟାଇମ୍ ତାଙ୍କଠାରୁ ପଇସା ନେଇଥିଲେ, ଆସିବେ ବୋଲି କହିଥିଲେ, ଆପଣ ଗୋଟେ ଧୋକାବାଜ କାମ କରିକି ତାଙ୍କ ଯାତ୍ରା ପାର୍ଟିକୁ ଆସିନଥିଲେ। ଆଚ୍ଛା, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଯେଉଁ ମାଲିକ ଆଗରୁ ପଇସା ଦେବେ ଜଣେ କଳାକାରଙ୍କୁ, ତାଙ୍କର ସେ ଆଖଡ଼ାଶାଳକୁ ଡକେଇକି ତାଙ୍କର ନାଟକ ପରିବେଷଣ ହେବ, ତା ଭିତରେ ଅଭିନୟ କରିବା ପାଇଁ, ଆପଣମାନେ ଚିନ୍ତା କରନ୍ତୁ, ସେ ଲୋକ ପଇସା ନେଲା ପରେ ଯଦି ଏଣ୍ଡ ଅଫ୍ the moment ଧୋକେବାଜ କାମ କରିବ କି ଆସିବନି, ନାଇଁ ମୁଁ ଯିବିନି, ଖେଳିବ, ସେ ଲୋକକୁ ସେକେଣ୍ଡ ଟାଇମ୍ ଭରସା କରି ଇଏ କେତେ ବଡ଼ ଭୁଲ କରିଛନ୍ତି ଦେଖନ୍ତୁ। ଆଉ ଗୋଟେ କଥା, ସେକେଣ୍ଡ ଟାଇମ୍ ଭରସା କରିବା କଥା ନୁହେଁ, କିନ୍ତୁ ସେ ଭରସା କରିଛନ୍ତି, ଏଇଟା ଅନନ୍ତ ନାରାୟଣ ଧଳଙ୍କର ମହାନତା। ଇଏ କହୁଛନ୍ତି ଯେ ମୋତେ ମୋ ସ୍ତ୍ରୀଙ୍କୁ ଇଆଡ଼ୁ ସିଆଡ଼ୁ ଗାଳି କଲେ, ମୋତେ କହିଲେ ଟାଉଟର। ଆରେ ତମେ ପ୍ରଥମେ ତାଙ୍କଠାରୁ ପଇସା ନେଇଥିଲ, ଲାଷ୍ଟ ଇୟର ପଇସା ନେଇଛ, ତୁମେ ଆସିନ, କାମ କରିନ, ତ ତୁମେ ଆଉ ସିଏ ତୁମକୁ କ'ଣ କରୁଛ? ଜଣେ ଫ୍ରଷ୍ଟ୍ରେସନ୍ ଆସିଲା ପରେ କ'ଣ କହିବ? ଆଉ ଗୋଟେ କଥା ତୁମେ କହିଲ ବାଇଟ୍ସରେ, କ'ଣ କହିଲ କି ମୋତେ 10 ଲକ୍ଷ ଟଙ୍କା ଦେବାର ଥିଲା, ଆଉ ମୁଁ 10 ଲକ୍ଷ ପାଇଁ କଥା ହେଇଥିଲି, 10 ଲକ୍ଷ ଟଙ୍କା ପାଞ୍ଚ ଥର, ପାଞ୍ଚ ପାଞ୍ଚ ଥର, ମାନେ 5 ଲକ୍ଷ 5 ଲକ୍ଷ ଦୁଇ ଥରରେ ଦେଲେ। ଆଚ୍ଛା, ତମେ ଖାଇବା ପୂର୍ବରୁ ମାନେ ରୋଷେଇ ସରିଲା ପରେ ଖାଅ ନା ଆଉ ଖାଇଦେଇ ପରେ ରୋଷେଇ କର? ତୁମେ ତାଙ୍କ ଆଖଡ଼ାଶାଳକୁ ଯାଇନ, କିଛି କରିନ, ତୁମକୁ ସେ ଆଜ ଆଡ଼ଭାନ୍ସ ତୁମକୁ ଦେଇଛନ୍ତି 10 ଲାକ୍ସ ରୁପିଜ୍। ମାନେ ଆପଣଙ୍କର, ଆପଣ ଯଦି ସେ ପାର୍ଟିରୁ ଆହୁରି ଆପଣଙ୍କର ଯଦି 50 କୋଟି ଟଙ୍କା କେଉଁଠି ଆପଣଙ୍କର ଲାଇବିଲିଟି ଥିବ, ଦେବାକୁ ଥିବ, ତା ପାଇଁ କ'ଣ ଅନନ୍ତ ନାରାୟଣ ଧଳ ଦାୟୀ?
नहीं।
ତାଙ୍କର ଯାହା ବି ଆପଣଙ୍କ ଭିତରେ ଯାହା ବି କଥାବାର୍ତ୍ତା ହେଇଥିବ, ଯାହା ବି କମିଟମେଣ୍ଟ ହେଇଥିବ, ସେ ସେଇ ହିସାବରେ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଲେ ଆପଣ ତାଙ୍କ ଆଖଡ଼ାଶାଳକୁ ଆସିବେ 2025-26ରେ ନାଟକ ମାନେ ରୋଲ୍ କରିବା ପାଇଁ, ଯାତ୍ରାରେ ତାଙ୍କର ମାନେ ଇଏ କରିବା ପାଇଁ, ଅଭିନୟ କରିବା ପାଇଁ। କିନ୍ତୁ ସିଏ 10 ଲକ୍ଷ ଟଙ୍କା ଦେଲା ପରେ ଜଣେ ଆପଣଙ୍କୁ ଫୁଲ୍ ପେମେଣ୍ଟ କାହିଁକି କରିବ? ଯେଉଁ 17-18 ଲକ୍ଷ ଆପଣ କହୁଛନ୍ତି ଆପଣଙ୍କର କମିଟମେଣ୍ଟ ହେଇଥିଲା ବୋଲି, ଆପଣ ଟୋଟାଲ୍ ଆସିନାହାନ୍ତି, ଆଗରୁ ଗୋଟେ ଥର ଧୋକା ଦେଇଛନ୍ତି, ତାପରେ ବି ସେ ବିଶ୍ୱାସ କଲେ ଆଉ 10 ଲକ୍ଷ ଟଙ୍କା ଦେଲେ, ତାପରେ ବି ଆପଣ ଆହୁରି ଏକ୍ସପେକ୍ଟେସନ୍ ରଖୁଛନ୍ତି। ଆପଣ ମିସେସ୍ କ'ଣ କଲେ? କହିଲେ ଟାଉଟର କହିଲେ, ସମସ୍ତଙ୍କୁ କହିଲେ, ବି ଲଗେଇକିରି ୱାର୍ଡ଼ଟା କହିଲେ। ଆରେ ସମସ୍ତଙ୍କୁ କାହିଁକି କହିବେ? ସମସ୍ତେ ତାଙ୍କଠୁ ପଇସା ନେଇନାହାନ୍ତି, ତମ ହଜବେଣ୍ଡ ନେଇଥିଲେ, ସେ ତମ ହଜବେଣ୍ଡକୁ କହିଛନ୍ତି। ତମେ ସମସ୍ତଙ୍କୁ ଗୋଟେ ସାମୂହିକ କଣ୍ଟ୍ରୋଭର୍ସିଟା ତିଆରି କରୁଛ। ତମକୁ କାହିଁକି କହିବେ? ସେ ସମସ୍ତଙ୍କୁ କାହିଁକି କହିବେ? ସେ ସମସ୍ତେ କ'ଣ ତାଙ୍କଠାରୁ ପଇସା ନେଇଥିଲେ?
नहीं।
ଯିଏ ପଇସା ନେଇଛି ସିଏ ତାଙ୍କୁ ହିଁ କହିଛନ୍ତି। ତମେ ଗୋଟେ ସାମୂହିକ କଣ୍ଟ୍ରୋଭର୍ସି ତିଆରି କରୁଛ ଯେ ସବୁ ଯାତ୍ରା କଳାକାରମାନଙ୍କୁ ଉସ୍କଉଛ ଯେ ସେ ଏଇଆ କହିଲା, ସବୁ କଳାକାରଙ୍କୁ, ସେ ଖାଲି ନରି ପଣ୍ଡାଙ୍କୁ କହିନାହାନ୍ତି, ସବୁ କଳାକାରଙ୍କୁ କହିଛନ୍ତି। ସବୁ କଳାକାରଙ୍କୁ କାହିଁକି କହିବେ ମ୍ୟାଡ଼ାମ୍? ସବୁ କଳାକାର ତ ତାଙ୍କଠାରୁ ପଇସା ନେଇନାହାନ୍ତି।
ଆଉ ଯେଉଁମାନେ ପଇସା ନେଇଛନ୍ତି ତାଙ୍କ ପାଟିରେ ଅଛନ୍ତି। କିନ୍ତୁ ଇଏ ମହାଶୟ ତ, ଆପଣଙ୍କ ହଜବେଣ୍ଡ ତ ଜଣେ ପଇସା ନେବ, ତାପରେ ପଇସା ଫେରେଇବ, ତାପରେ ପୁଣି ନେକ୍ସଟ ଇୟର ଆସିକି କହିବ ମୁଁ କାମ କରିବି, ମୁଁ ଗୋଟାଏ ମୋର ବାପ ଗୋଟେ ଜବାବ ଗୋଟେ। ଯଦି ବାପ ଗୋଟେ ଜବାବ ଗୋଟେ ବୋଲି ଭାବୁଥିଲ, ତୁମର ଯଦି 4 ଲାକ୍ସ ଲାଇବିଲିଟି ଅଛି, ତାହେଲେ ତା ପାଇଁ କିଏ ଦାୟୀ? ରେସ୍ପନ୍ସିବିଲିଟି କାହାର ସେଇଟା? ଅନନ୍ତ ନାରାୟଣ ଧଳ, ଯାତ୍ରା ତୁଳସୀର ଓନର। ଆଚ୍ଛା, ତୁମେ ତ ସବୁ ପ୍ରମାଣ ଦେଇଦେଲ, ତୁମର କଲ୍ ରେକର୍ଡ଼ିଂ ଦେଇଦେଲ, ଇଏ ଦେଇଦେଲ, ସିଏ ଦେଲ। ଆଚ୍ଛା, ଭିଜୁଆଲ କଥା ଯେଉଁ କହୁଛ, ହଁ, ଭିଜୁଆଲଟା ତୁମ ପାଖରେ ନଥାଇପାରେ। ତାଙ୍କର ଯେହେତୁ ସିଏ ତାଙ୍କ ପ୍ରିମିସେସ୍ ଥିଲା, ସେଠି ତାଙ୍କର କ୍ୟାମେରା ଫ୍ୟାମେରା ଥିବ ନଥିବ, ସେଟା ଯାହା ମାନେ ଇଏ ଆସିଲା ପରେ ଜଣାପଡ଼ିବ। କିନ୍ତୁ ତୁମେ ଲାଷ୍ଟ ଇୟର ପଇସା ନେଇକି ତାଙ୍କୁ ଫେରେଇକି ଯାଇନଥିଲେ, ସେତେବେଳେ କ'ଣ କଣ୍ଟ୍ରୋଭର୍ସି ହେଇଥିଲା, ସେଇ କଥାଟା ତ ବାହାରକୁ ଏପର୍ଯ୍ୟନ୍ତ ଆଣୁନ। ଆଚ୍ଛା, ନରି ପଣ୍ଡାଙ୍କ ଝିଅ ଗୋଟେ ଭିଡ଼ିଓ କରି କହିଲେ ମୋ ବାପାଙ୍କୁ କାହିଁକି ହାତ ଉଠେଇଲେ? ଆରେ, ହାତ ଉଠେଇବାର ଭିଡ଼ିଓ କୋଉଠି ଅଛି? ଭିଡ଼ିଓ ଏପର୍ଯ୍ୟନ୍ତ ଆସିଲାଣି? ଆଚ୍ଛା, ହଉ, ଠିକ୍ ଅଛି। ଯଦି ବି ହାତ ଉଠେଇଥିବା, ହାତ ଉଠେଇବାଟା ଗୋଟେ କ୍ରାଇମ୍ ଗୋଟେ ଏଇଟା। ଯଦି ବି ସେ ଅନନ୍ତ ନାରାୟଣ ଧଳ ହାତ ଉଠେଇଥିବେ, ଏଇଟା ତାଙ୍କର ନିହାତି ଏଇଟା ତ ଏହାର ପରେ ମୁଁ ଯିବିନି, ଏଇଟା ଗୋଟେ ଭୁଲ କଥା। କିନ୍ତୁ ନରି ପଣ୍ଡା ବାର ବାର କମିଟମେଣ୍ଟ ଫେଲ୍ କରି ତାଙ୍କୁ ପ୍ରେସରାଇଜ୍ କରିବା 4 ଲାକ୍ସ ପାଇଁ, ଏଇଟା କେତେ ଦୂର ଜଷ୍ଟିଫାଏଡ୍, ଆପଣମାନେ ବିଚାର କରିବେ।
ऐसा मत करो मेरी जान, लाइफ में कुछ अच्छा करो यार।
ଆଉ ଅନନ୍ତ ନାରାୟଣ ଧଳ ଯେଉଁ ଫ୍ରଷ୍ଟ୍ରେସନ୍ ଭିତରେ ଆସି, ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଗ୍ରୁପ୍ ନେଇ ଯାଇଛନ୍ତି, ଗୋଟେ ଲେଟ୍ ସପୋଜ ଗୋଟେ ଅର୍କେଷ୍ଟ୍ରା ନେଇ ଯାଇଛନ୍ତି, ଆପଣ ଗୋଟେ ଆର୍ଟିଷ୍ଟକୁ ପେମେଣ୍ଟ କରିଛନ୍ତି, ଗୋଟେ ଭଏସ୍ ଆର୍ଟିଷ୍ଟକୁ ଆପଣ ପେମେଣ୍ଟ କରିଛନ୍ତି କି ଗୋଟେ ସିଙ୍ଗରକୁ ଆପଣ ପେମେଣ୍ଟ କରିଛନ୍ତି, ସେ ଆସିବ ବୋଲି, ଆପଣ ଅର୍କେଷ୍ଟ୍ରା ପରଫର୍ମ କରିବ ବୋଲି। ଯଦି ସେମ୍ ଟାଇମ୍ 2 ଘଣ୍ଟା 3 ଘଣ୍ଟା କି 15 ଦିନ ଆଗରୁ ଫିକ୍ସ ହେଇଥିବ ପ୍ରୋଗ୍ରାମ, ଆଉ ଯଦି 2 ଦିନ ଥାଇ ଗୋଟେ ଆର୍ଟିଷ୍ଟ ଆପଣଙ୍କୁ ମନା କରିବ, ତ ଆପଣ କୋଉ ଭଳି ସଫର ହେବେ? ସେ ସମୟରେ ଜଣେ ଯେକୌଣସି ଓନର ହିସାବରେ, ଆଜ ଓନର ସେ ଫ୍ରଷ୍ଟ୍ରେସନ୍ ଆସିବ।
बात तो सही है।
କାହିଁକିନା ତୁମେ ଆଗରୁ ତାଙ୍କ ସହିତ ଚିଟ୍ କରିସାରିଛ, ତ ତୁମକୁ ସେ ଭରସା କରିକି ପୁଣି 10 ଲାକ୍ସ ଦେଇଛନ୍ତି, ସେଇଟା ତ ତାଙ୍କର ବଡ଼ କଥା ନା। ଏସବୁ ପୁରା ଏଇସବୁ ଜିନିଷ ମୁଁ କହିବାର ଗୋଟେ ରିଜନ୍ ହେଉଛି, ପୁରା ଭିଡ଼ିଓ ମୁଁ ଦେଖୁଥିଲି, ବାର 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 ଦେଖୁଥିଲି। ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହେଉଛି, ତାହେଲେ ସମସ୍ତେ ପ୍ରତିବାଦ କରୁଛନ୍ତି କି ସ୍ୱର ଉତ୍ତୋଳନ କରୁଛନ୍ତି, ସେଟା ଗୋଟେ ଭଲ କଥା। କିନ୍ତୁ ଇଏ ପୁରା ପାର୍ସିଆଲି, ପୁରା ଟୋଟାଲ ହୋଲ୍ ଫ୍ୟାମିଲି ପୁରା ଡ୍ରାମା। ମୋତେ କହିଲେ, ମୋ ସ୍ୱାମୀକି କହିଲେ, ଆରେ ତମେ କାହିଁ ଫୋନ୍ କରିଥିଲ ତମେ? ଆଚ୍ଛା, ତମେ କହୁଛ ମୋ ଫୋନ୍ଟା ଉଠେଇଲେନି। ଭାଇନା କହିଲେ କି ମୋ ଫୋନ୍ଟା ଉଠେଇଲେନି ବୋଲି ମୋ ମିସେସ୍କୁ କହିଲି ଫୋନ୍ କରିବା ପାଇଁ। ତମ ଫୋନ୍ଟା କାହିଁକି ଉଠେଇଥାନ୍ତେ? ତମେ 10 ଲାକ୍ସ ପାଇଁ କଣ୍ଡିସନ୍ ହେଇଥିଲା, ତମେ 10 ଲାକ୍ସ ପାଇଁ ତମେ ତାଙ୍କୁ ପ୍ରେସରାଇଜ୍ କରୁଛ, ମୋତେ ଆଉ 4 ଲକ୍ଷ ଟଙ୍କା ଦେଲେ ମୋତେ ମାଲିକ ଛାଡ଼ୁନି, ମୁଁ ଏଠୁ ଯିବି। ତ ତୁମର ଯଦି 50 ଲକ୍ଷ ଟଙ୍କା କେଉଁଠି ଲାଇବିଲିଟି ରଖିଥିବ, ତାହେଲେ ତୁମେ କାମ କରିନ, ତୁମକୁ ଜଣେ ମାନେ 50%ରୁ ଏବଭ ପେ ଆଉଟ୍ କରିସାରିଲାଣି, ତାପରେ ତୁମେ ଆହୁରି ଏକ୍ସପେକ୍ଟେସନ୍ ରଖୁଛ। ତୁମେ ଯେତେବେଳେ 10 ଲାକ୍ସ ଦେଲେ, ତୁମେ ସେ 4 ଲକ୍ଷ ଟଙ୍କା ସେଠି ହିସାବ କଲା ପରେ ତାଙ୍କ 4 ଲକ୍ଷ ଦେଇ ଦେଇ ତୁମେ ଅବଶିଷ୍ଟ ପଇସା ତୁମେ ତୁମ କାମ କରିକି ତାଙ୍କ ପାର୍ଟିକୁ ଆସିକି ତୁମେ ତାଙ୍କୁ ପଇସା ମାଗିଲଣି।
ये बड़ी अच्छी बात कही।
ଟିକେ ଦେଖନ୍ତୁ, ମୁଁ ଏମିତି ସେଠୁ ତୁଟେଇକି ପଳେଇ ଆସି, ମୋର ଆଉ ବାକି ବୁକୁରା ଅଛି, ମୋ ଝିଅ ବାହାଘର କରିଥିଲି, ଏଇଟା ମୁଁ ସୁଝିବି ବୋଲି, କି ମୋର ଆଉ କେଉଁଠି କ'ଣ ଲାଇବିଲିଟି ଅଛି ମୁଁ ଦେବି ବୋଲି। ତମେ ଆଗ ଏପଟ ତକ ଇଏ କରିଦେଇକି ତାପରେ ଏଇ କଣ୍ଟ୍ରୋଭର୍ସିଟା ତମେ ଜାଣିଥିଲ ଆଗରୁ, ନରି ପଣ୍ଡା ଆଗରୁ ଜାଣିଥିଲେ ଯେମିତି ଏ ଟାଇପ୍ର ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲେ ମୁଁ ଯେଉଁ ଓନରଙ୍କ ପାଖେ ଅଛି, ମୋ ଡିମାଣ୍ଡ ସେମାନେ କରିବେ, ଆଉ ମୋତେ ଇଏ ମୁଁ ଯେତିକି ପଇସା ପାଇଁ ଏଠିକି ଆସିଛି, ଯେଉଁ ସେ ନିଜେ କହୁଥିଲେ ଗୋଟେ ବାଇଟ୍ସରେ 18 ଲକ୍ଷ ସମଥିଙ୍ଗ, ମୁଁ ସେତିକି ଆମାଉଣ୍ଟ ଠାରୁ କି ସେଇ ଫିଗର, ଏକ୍ଜାକ୍ଟ ସେଇ ଫିଗର ମୁଁ ତାଙ୍କୁ ଡିମାଣ୍ଡ କରିପାରିବି। ବୋଧେ ସେଠି କମ୍ ମିଳୁଥିଲା, ସେ ଠିକ୍ ଜାଣିଥିଲେ। ଆଉ ଯଦି ତୁମେ ସବୁ ଜିନିଷ କହୁଛ ସେ ଖାଲି ଅନନ୍ତ ନାରାୟଣ ଧଳଙ୍କର ଭୁଲ ବୋଲି, ସେ ତୁମକୁ ବାଡ଼େଇ ଦେଲେ, ପ୍ୟାଣ୍ଟ ଖୋଲିଦେଲେ, ଇଏ କରିଦେଲେ, ସେ କରିଦେଲେ, ତାହେଲେ ତୁମେ ଲାଷ୍ଟ ଇୟର ତାଙ୍କଠାରୁ ପଇସା ନେଇକି ଚିଟ୍ କରିକି ଆସିନଥିଲ, ତା ରିଜନଟା କ'ଣ ଥିଲା ସେଇଟା ଆଗ କହୁନ।
अभी मजा आएगा ना भिड़ू।
ତାଙ୍କ ଭୁଲଟା ଭୁଲ, ତୁମ ଭୁଲଟା କ'ଣ? ପୁଣ୍ୟ। ଆଉ ବେଶୀ କିଛି କହିବିନି। ବାକି ରହିଲା ଗୋଟାଏ ଜିନିଷ, ମନୁ ବାବୁ କି ଅନନ୍ତ ନାରାୟଣ ଧଳ ଯିଏ ଅଛନ୍ତି ଯାତ୍ରା ତୁଳସୀର ଓନର, ସେ ମୁଁ ତାକୁ ଦେଖୁଥିଲି ତାଙ୍କର ଗୋଟେ କ୍ଲିପ୍, ଆପଣମାନେ ଦେଖିବେ, ଲାଷ୍ଟ କ୍ଲିପ୍ରେ ବି ଆଡ଼୍ କରିଛି, ଆଉ ତାଙ୍କର ସେ ଲାଷ୍ଟ ଭିଜୁଆଲରେ ବି ସେ କ୍ଲିପ୍ଟା ଅଛି, ଆପଣମାନେ ଦେଖିବେ। ସେ କହିଛନ୍ତି ଯେ ମୁଁ ଗୋଟେ ମାଲିକ, ମୁଁ କେବେ କାନ୍ଦେନି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ସେଇ କେତେଟା ସେଇ ଭିଜୁଆଲରେ କେତେଟା କ୍ଲିପ୍ ଥିଲା ଯେଉଁଟା ଆପଣଙ୍କର ମାନେ ସେଠି ପୁରା ପୁରା ଜଣାପଡ଼ୁଛି, ଆପଣ ଭିଜୁଆଲ କ୍ଲାରିଟି ଜଣାପଡ଼ୁଛି ଆପଣ ଗୋଟେ ଇଗୋଷ୍ଟିକ୍ ଲୋକ ବୋଲି। ଆରେ, କାନ୍ଦନ୍ତିନି ଅଲଗା କଥା, କିନ୍ତୁ ଆପଣ କହିବାର ତରିକା ଯେଉଁ ଥିଲା ସେଟା ତ ସେମିତି ଠିକ୍ ନୁହେଁ ନା। ତାପରେ ଆପଣ ସେ ଯଦି ତାଙ୍କ ଲେଡ଼ି ଫୋନ୍ କଲେ, ଆପଣ କହିଲେ ଯେ ମୁଁ କିଛି କହିନି, ତ ଆପଣ ଯଦି ଯେଉଁ ଜିନିଷ କହିଛନ୍ତି ସେଇ ଜିନିଷ କହିବାର ବି ନଥିଲା। ଆପଣ କହିଥାନ୍ତେ ନାଇଁ, ମୁଁ ଆପଣଙ୍କ ସହିତ କଥା ହେବିନି, ତାଙ୍କୁ କେଉଁ ଫୋନ୍ କରିବି। ଆଉ ଯଦି ସିଏ ଫୋନ୍ କରିଥିଲେ, ଆପଣ ତାଙ୍କ ସେ ନରି ପଣ୍ଡାଙ୍କ ଫୋନ୍ଟା ଉଠେଇଲେନି ବୋଲି ସେ ତାଙ୍କ ମିସେସଙ୍କ ଥ୍ରୁ ଫୋନ୍ କରେଇଥିଲେ। ଆଉ ଗୋଟେ ଜିନିଷ ରହିଲା ମନୁ ବାବୁ। ମନୁ ବାବୁ କୁଆଡ଼େ ପ୍ରତ୍ୟକ୍ଷଦର୍ଶୀ। ଆଚ୍ଛା, ହଉ, ଠିକ୍ ଅଛି, ପ୍ରତ୍ୟକ୍ଷଦର୍ଶୀ, କିନ୍ତୁ ସିଏ ଯେଉଁ ତାଙ୍କ ବୟାନ ଦେଉଛନ୍ତି, ଏ ଟାଇପ୍ର ଯେଉଁ ବୟାନ ଦେଉଛନ୍ତି, ସେଇଠି ଟିକେ ଡାଉଟ୍ ହେଉଛି। ଡାଉଟ୍ ଗୋଟାଏ ଜିନିଷ ହେଉଛି କି ସେ ଯେଉଁ ଟାଇପ୍ର ତାଙ୍କର ଦେଖିବେ, ସେ ବାଇଟ୍ ଦେଲାବେଳେ ତାଙ୍କ ଯେଉଁ ବଡି ଲାଙ୍ଗୁଏଜ୍ ଯାହା ଅଛି, ସେ ମାନେ ସମଥିଙ୍ଗ is behind ଇଟ୍, କିଛି ଗୋଟେ ତା ଭିତରେ ଅଛି କାର୍ଯ୍ୟକ୍ରମ ଯେଉଁଟା ବାହାରକୁ ଆସିପାରୁନି, ଲୋକମାନେ ଭ୍ରମ ଭିତରେ ରହିଛନ୍ତି। ସେଠି ଗୋଟେ କିଛି ଗୋଟେ କାହାଣୀ ଘଟିଛି ଯେଉଁଟା ବାହାରକୁ ଆସିପାରୁନି, ଆଉ ଲୋକମାନେ ସେଇ ଜିନିଷଟାକୁ ଜାଣିପାରୁନାହାନ୍ତି, ଭ୍ରମ ଭିତରେ ଅଛନ୍ତି। ସେମିତି କିଛି ଗୋଟେ କାହାଣୀ ହେଇଛି ସେଠି।
ଆଶା କରୁଛି ଯଦି ଭିଡ଼ିଓରେ କିଛି ଭୁଲ ଭାଲ କହିଥିବି, ତାହେଲେ କ୍ଷମା ପ୍ରାର୍ଥନା କରିବି ଆପଣମାନଙ୍କ ଠାରୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଲାଗିଛି କୌଣସି ବି ଆଙ୍ଗେଲରୁ କି ମୁଁ ଠିକ୍ କହିଛି ବୋଲି, ତାହେଲେ ତଳେ କମେଣ୍ଟ ଦେଇ ଜଣାଇବେ। ରହୁଛି, ପୁଣି ମିଶା ନୂଆ ଭିଡ଼ିଓ। ସେ ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ, ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।